ସୌନ୍ଦର୍ଯ୍ୟକରଣକୁ ନେଇକି ଆମର ଆପତ୍ତି ନାହିଁ, ହେଲେ ସବୁକିଛି ନିୟମକାନୁନ ପରିଧି ଭିତରେ ହେଉ। ଏଭଳି କିଛି ମନ୍ତବ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିବା ପରେ ତାହାକୁ ନେଇ ରାଜନୀତି ହେବା ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ନେଇ ସାରା ରାଜ୍ୟରେ ବିବାଦ ଲାଗି ରହିଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଟ୍ୱିଟ୍ ଅନେକ ଗୁରୁତ୍ୱ ରଖୁଛି। ହେଲେ ଏ ଟ୍ୱିଟ୍ ପଛରେ ବାସ୍ତବତା ଓ ଆନ୍ତରିକତା କେତେ, ତାହାକୁ ନେଇ ଉଠିଛି ପ୍ରଶ୍ନ। ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଳମ୍ବରେ ହେଉ ପଛେ ମୁହଁ ଖୋଲିବାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେ ଏକଥା ବି କହିଛନ୍ତି, ସଂସ୍କୃତି ସମ୍ପନ୍ନ ରାଜ୍ୟ ଓଡ଼ିଶାରେ ମଠ ମନ୍ଦିରର ଐତିହ୍ୟ ଆଉ ପରମ୍ପରା ଦୃଷ୍ଟିକୋଣରୁ ବିଶେଷ ମହତ୍ତ୍ୱ ରହିଛି। କିନ୍ତୁ ବେଶ କିଛି ଦିନ ହେବ ସୌନ୍ଦର୍ଯ୍ୟୀକରଣ ନାଁରେ ହଜାର ହଜାର ବର୍ଷର ଐତିହ୍ୟକୁ ଯେପରି ନଷ୍ଟ କରାଯାଉଛି, ତାହାକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ହଜାର ହଜାର ବର୍ଷର ପୁରାତନ ମୂର୍ତ୍ତି ଆଉ ଅନ୍ୟାନ୍ୟ କୀର୍ତ୍ତିରାଜିକୁ ଅଣଦେଖା କରି ପରିକ୍ରମା ଯୋଜନାରେ ଆଧୁନିକୀକରଣ କରିବାକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଜଣେ ଜଗନ୍ନାଥ ଭକ୍ତ ଆଉ ଓଡ଼ିଆ ସଂସ୍କୃତିର ରକ୍ଷକ ଭାବରେ ତାଙ୍କର ଅପେକ୍ଷା ନିୟମକାନୁନ ପରିଧି ଭିତରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟୀକରଣ ହେଉ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏ ମତ ଆଉ ମନ୍ତବ୍ୟ ପଛରେ କେନ୍ଦ୍ରମନ୍ତ୍ରୀଙ୍କ ଆନ୍ତରିକତା ପ୍ରକୃତିରେ କେତେ? ସତରେ ସେ ଏହା କହିବା ପାଇଁ ଚାହୁଁଛନ୍ତି ନା ନିଜର ଗୁରୁତ୍ୱକୁ ବଞ୍ଚେଇ ରଖିବା ପାଇଁ ଏପରି ବାଧ୍ୟବାଧକତାରେ କହୁଛନ୍ତି? ନିକଟରେ ଏହି ପ୍ରସଙ୍ଗରେ ରାଷ୍ଟ୍ରୀୟ ପ୍ରବକ୍ତା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଡାକ୍ତର ସମ୍ବିତ ପାତ୍ର ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ପଦଯାତ୍ରା ଓ ପ୍ରତିବାଦ କରୁଥିବା ବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କିନ୍ତୁ ପୂରାପୂରି ନୀରବ ଥିଲେ। ଆଉ ଏବେ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବା କେତେ ଦୂର ଗୁରୁତ୍ୱ ରଖୁଛି, ତାହା ଆଲୋଚ୍ୟ ବିଷୟ। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଆଉ ଏନ୍ଡିଏ ସମର୍ଥିତ ଜଣେ ପ୍ରାର୍ଥୀଙ୍କ ବିଜୟ ପାଇଁ ବିଜେଡି ପରି କିଛି ଆଞ୍ଚଳିକ ଦଳଙ୍କ ସହ ସମ୍ପର୍କ ରକ୍ଷା କରି ବିଜୟୀ କରାଇବା ଦାୟିତ୍ୱ ଏବେ ମାନ୍ୟବର ମନ୍ତ୍ରୀଙ୍କ ଉପରେ। ହେଲେ ସେତିକି ବେଳେ ଏ ପ୍ରକାର ଟ୍ୱିଟ୍ କେତେ ଆବଶ୍ୟକ, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ଶ୍ରୀମନ୍ଦିର ପ୍ରକଳ୍ପର ଭାଗ୍ୟ ଏବେ ଆଇନର କାଠଗଡ଼ାରେ। ସେପଟେ ରାଜ୍ୟ ସରକାରଙ୍କ ଜିଦ୍, କାମ କୌଣସି ପରିସ୍ଥିତିରେ ବି ବନ୍ଦ ହେବ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଏହାକୁ ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଇଛି। ଆଉ ଏତିକି ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଟ୍ୱିଟ୍ କ'ଣ ପ୍ରଭାବ ପକାଉଛି, ତାହା ଦେଖିବା ବାକି ରହିଲା। Bureau report, Jajpur news.